ଆପଣଙ୍କ ଆଡ଼େ ଆଳୁ ରେଟ୍ କେତେ? କେଉଁଠି 50 ତ ଆଉ କେଉଁଠି 60। ଦିନେ 20 ଟଙ୍କା, 10 ଟଙ୍କାରେ କିଣୁଥିବା ଆଳୁ ଯେତେବେଳେ ଆଜି 50-60 ଟଙ୍କା ଟେକିଛି, ଏବେ ସମସ୍ତେ କହୁଛନ୍ତି ଆଳୁ ଏବେ ହାଫ୍ ସେଞ୍ଚୁରୀ ପିଟିଛି। ଆପଣ ଜାଣିଛନ୍ତି, କ୍ରିକେଟ ଫିଲ୍ଡରେ ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ 50 ପିଟେ, ହାଫ୍ ସେଞ୍ଚୁରୀ ପିଟେ, ସେତେବେଳେ ସେ ବ୍ୟାଟ୍ ଟେକେ। ଆଉ ଏବେ ପରିବା ମାର୍କେଟ ହୋଇଯାଇଛି କ୍ରିକେଟ ଫିଲ୍ଡ, ଆଉ ଆଳୁ ହେଉଛି ବର୍ତ୍ତମାନ ଓପନର ବ୍ୟାଟ୍ସମ୍ୟାନ୍। ଯେତେବେଳେ ସେ 50 ପିଟିଛି, ସେ ବ୍ୟାଟ୍ ଟେକୁଛି ବୋଲି ସବୁଠି ଚର୍ଚ୍ଚା ହେଉଛି। ଅର୍ଥାତ୍ ସମସ୍ତେ କହୁଛନ୍ତି 50 ପିଟି ବ୍ୟାଟ୍ ଟେକୁଛି ଆଳୁ। ଆଳୁ କେଉଁଠି ବର୍ତ୍ତମାନ 50ରେ ତ ଆଉ କେଉଁଠି 60ରେ ବିକ୍ରି ହେଉଛି। ଲୋକେ ଖାଇବେ କ'ଣ? ଯେତେବେଳେ ଆଳୁ ଏତେ ଟଙ୍କାରେ ବିକ୍ରି ହେଉଛି, ସେତେବେଳେ ଲୋକେ ଖାଇବେ କ'ଣ, ସେ ନେଇ ଗୋଟିଏ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ମହଙ୍ଗା ମାଡ଼ରେ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ନଇଁ ପଡ଼ିଥିବା ବେଳେ ସେତେବେଳେ ବଡ଼ ପ୍ରହାର କରୁଛି ଆଳୁର ରେଟ୍। ଅର୍ଥାତ୍ ଯେତେବେଳେ ବଲ୍କୁ ବ୍ୟାଟ୍ସମ୍ୟାନ୍ ମାନେ ପିଟନ୍ତି, ଠିକ୍ ସେମିତି ଆଳୁ ବର୍ତ୍ତମାନ ରେଟ୍କୁ ପିଟୁଛି। ଅର୍ଥାତ୍ ହାଫ୍ ସେଞ୍ଚୁରୀ ପିଟି ବ୍ୟାଟ୍ ଟେକିଛି। କଞ୍ଚା ପରିବା ଅଧିକ ଦାମ ଯୋଗୁଁ ଲୋକେ ଆଳୁରେ କାମ ଚଳାଇ ଦେଉଥିଲେ। ଯେତେବେଳେ ଆଳୁ ବର୍ତ୍ତମାନ 50-60 ଉପରେ ଡେଇଁଛି, ସେତେବେଳେ ସମସ୍ତଙ୍କୁ ବାଧୁଛି। ଗ୍ରାହକଙ୍କୁ ବାଧୁଛି ତାହା ନୁହେଁ, ଅଧିକ ରେଟ୍ ଯୋଗୁଁ ମଧ୍ୟ ବିକ୍ରି ବଟା ଭଲରେ ହୋଇପାରୁନି, ଯାହା ବେପାରୀଙ୍କୁ ମଧ୍ୟ ଘାଟା ସୃଷ୍ଟି କରିଛି। ଉଭୟ କିଣିବା ଲୋକ, ବିକିବା ଲୋକ ହନ୍ତସନ୍ତ ହେଉଛନ୍ତି, ଛଟପଟ ହେଉଛନ୍ତି। ଏହାର ମୁଖ୍ୟ କାରଣ ପଶ୍ଚିମବଙ୍ଗରୁ ଓଡ଼ିଶା ଆଳୁ ଆସିପାରୁନାହିଁ, ଓଡ଼ିଶାକୁ ଆଳୁ ଆସିପାରୁନାହିଁ। ଓଡ଼ିଶାର ଚାହିଦା ମୁଖ୍ୟତଃ ପଶ୍ଚିମବଙ୍ଗ ପୂରଣ କରୁଥିବା ବେଳେ ସେଠାରୁ ଆଳୁ ଆସୁନଥିବାରୁ ଏମିତି ଏକ ସମସ୍ୟା ଦେଖାଦେଇଛି। ତରକାରୀ ତାଟିଆକୁ ଯେତେବେଳେ ଆଳୁ ବାଧୁଛି, ସେତେବେଳେ ତରକାରୀ ତାଟିଆରୁ ଆଳୁ ବି ମଧ୍ୟ ଗାୟବ ହୋଇଯାଇଛି। ଯେଉଁ ଆଳୁ ସବୁ ତରକାରୀରେ ପଡ଼ିଥାଏ, ଏବେ ସେ ମହରଗ ହୋଇପଡ଼ିଛି। ଅର୍ଥାତ୍ ତାର ଦାମ ଶୁଣିଲେ ଲୋକେ ଛାନିଆ ହୋଇପଡ଼ୁଛନ୍ତି। ଆଳୁ କିଲୋ କେଉଁଠି 50 ତ ଆଉ କେଉଁଠି 60 ବୋଲି ଚର୍ଚ୍ଚା ହେଉଛି।